ପ୍ରତ୍ୟେକଟି କ୍ଷେତ୍ରରେ ବିଜୁ ବାବୁଙ୍କ ନାଁକୁ ନିଭେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଯେତେ ବି ଷଡ଼ଯନ୍ତ୍ର ସରକାର କରନ୍ତୁ ବା ବିଜେପି କରୁ, ବିଜୁ ବାବୁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ତାଙ୍କୁ କେବେ ବି କାହା ଓଡ଼ିଆଙ୍କ ମନ ଭିତରୁ ବିଜୁ ବାବୁଙ୍କୁ କାହାକୁ ଲିଭେଇ ଦିଆଯାଇ, କେହି ବି ଲିଭେଇ ଦେଇପାରିବେ ନାହିଁ। କିନ୍ତୁ ଯେଉଁପରି ଭାବରେ ବିଜେପି ଦ୍ୱାରା ପ୍ରାୟୋଜିତ କରିକି ଏକ ଷଡ଼ଯନ୍ତ୍ର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇ ଦିଆଗଲା ପାଟନାଗଡ଼ରେ, ତାକୁ ଆମେ ନିନ୍ଦା କରୁଛୁ। ତାକୁ ଓଡ଼ିଶାବାସୀ ବି ନିନ୍ଦା କରୁଛନ୍ତି। ଓଡ଼ିଶାବାସୀ ବିଜେପିର ଏପରି ହୀନ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରିବେନି, ମାଫ ଦେବେନି। ଏପରି ହୀନ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ବିଜୁ ବାବୁ ସବୁବେଳେ ଅମର ରହିଥିଲେ, ଅମର ରହିବେ। ସମାଜରେ ପ୍ରତ୍ୟେକ ଦିନ ପାଇଁ ସେ ଅମର ହେଇକି ରହିବେ, ପ୍ରତ୍ୟେକଟି ଲୋକଙ୍କର ମନ ଭିତରେ ରହିବେ। କିନ୍ତୁ ଆଜି ପ୍ରାୟୋଜିତ ଭାବରେ ଯେଉଁ ଷଡ଼ଯନ୍ତ୍ର କରିକି ଏ କାର୍ଯ୍ୟକ୍ରମ କରାଯାଇଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଇଛି, ତାକୁ ଆମେ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ଆମେ ବି ନିନ୍ଦା କରୁଛୁ। ଏବଂ ଏହା ପ୍ରତିବାଦରେ ଏ କଥାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଷଡ଼ଯନ୍ତ୍ର କରିକି, ଏହା ପ୍ରତିବାଦରେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମେ କାର୍ଯ୍ୟାଳୟରେ ଥିଲାବେଳେ ବି ଚାରିଆଡ଼ୁ ଓଡ଼ିଶା ସାରା ଏଥିପାଇଁ ଲୋକଙ୍କର କ୍ଷୋଭ ଏବଂ ଯୁବକମାନଙ୍କର କ୍ଷୋଭ, ତାକୁ ବି ଆମେ ମାନେ ତାକୁ ଲୋକ କହୁଛନ୍ତି ଏବଂ ଏ ଅସହନୀୟ ଏବଂ ଅକ୍ଷମଣୀୟ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, ନଚେତ୍ ଜନସାଧାରଣଙ୍କର ଏଇ ଯେଉଁ ଉତ୍ତୁଙ୍ଗ ପୁରୁଷ, ଦଳମତର ଉର୍ଦ୍ଧ୍ୱରେ ଯିଏ ଓଡ଼ିଆର ଯିଏ ନେତୃତ୍ୱ ନେଇଛନ୍ତି, ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଯେଉଁ କରାଯାଇଛି ବୋଲି ଯେଉଁ ହୀନ ଅଭିସନ୍ଧି ତାହା ପ୍ରମାଣିତ, ତାହା ଯଦି ଦୁର୍ବୃତ୍ତଙ୍କୁ ଗିରଫ ନ କରାଯାଏ, ଟାଳଟୁଳ ନିଯୁକ୍ତି କରାଯାଏ, ତାହେଲେ ନିଶ୍ଚିତ ଆଗକୁ ରୋଷ ଜନସାଧାରଣଙ୍କ ପ୍ରକଟିତ ହେବ।
ଯେତେବେଳେ ସରକାର ଦୁର୍ବଳ ବୋଲି କ୍ରିମିନାଲ ମାନେ ଭାବନ୍ତି, ଯେଉଁମାନେ ସବୁ ଦୁର୍ବୃତ୍ତ, ସେମାନେ ବହୁତ ଚାଲାକ। ସେମାନେ ସରକାରଙ୍କର ଦୁର୍ବଳତାର ଫାଇଦା ନେଇ ଏସବୁ କାଣ୍ଡ କାରଖାନା ଭେଇବାରେ ସମର୍ଥ ହେଉଛନ୍ତି। ଏଇମାନେ ସବୁବେଳେ ଗୋଟେ କଥା କହୁଛନ୍ତି, ଆମେ ଏତିକି ଆରେଷ୍ଟ କଲୁ, ସେତିକି ଆରେଷ୍ଟ କଲୁ। ତମ ଆରେଷ୍ଟ କଲା ପରେ କ'ଣ ପଦକ୍ଷେପ ନେଉଛ, କେଉଁ ଦଫାରେ ଲଗାଉଛ, କେଉଁ ପନିସମେଣ୍ଟ ପାଉଛ ଦେଉଛନ୍ତି, ସେ କଥା କିଛି ଜଣା ନାହିଁ ଏବଂ ଏ ଭୁଲ କଥା କରୁଛନ୍ତି। ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଇଏ ଦ୍ୱିତୀୟ ଥର ବି ଆକ୍ରମଣ ହେଲା। ଗୋଟେ ଥର ମାର୍ଚ୍ଚ 5ର ତାଙ୍କ ଜୟନ୍ତୀ ଜନ୍ମଦିବସ ଅବସରରେ ତାଙ୍କ ବେକକୁ କାଟି ଦିଆଗଲା ମାହାଙ୍ଗାରେ।
ଏବେ 28ତମ।
ଆଜି ଯେତେବେଳେ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଯାଉଛନ୍ତି ପରଦିନ 17 ତାରିଖରେ, ସେତେବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଉଛି। ତେଣୁ ଇଏ ଗୋଟେ ସୁଚିନ୍ତିତ ଯୋଜନା। ମାନେ ସେମାନେ କହୁଛନ୍ତି ବିଜୁ ବାବୁଙ୍କର ଇତିହାସକୁ ଲିଭେଇ ଦେବା, ଅସ୍ତିତ୍ୱକୁ ଲିଭେଇ ଦେବା। ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି, ଦୁର୍ବୃତ୍ତମାନେ କୌଣସି ନା କୌଣସି ଶକ୍ତିର ପ୍ରରୋଚନା କରୁଛନ୍ତି, ଏକଥା ଆମେ ସ୍ପଷ୍ଟ କରି କହୁଛୁ। ସେମାନେ ବିଭିନ୍ନ ଆଳ ଦେଖେଇବେ, ମୁଁ ଜାଣିଛି, କିନ୍ତୁ ସେ ଆଳ ଦେଖିବା ପୂର୍ବରୁ ଥରେ ଭାବନ୍ତୁ, ଯଦି ଏଇଭଳି ଭାବରେ ଘଟଣା ଘଟି ଚାଲେ, ଏ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ଆମେ କହୁଛେ, ଯଦି ସେଇ ଉତ୍ତୁଙ୍ଗ ପୁରୁଷମାନଙ୍କର ବା ଉତ୍ତୁଙ୍ଗ ମଣିଷମାନଙ୍କର ସାଥିରେ ଏଇଭଳି ବ୍ୟବହାର କରାଯିବ, ତାହା କେତେ ଦୂର ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସହାୟକ ହେବ? ଭାରତୀୟ ଜନତା ପାର୍ଟି ସରକାର ତାକୁ ସ୍ପଷ୍ଟ କରନ୍ତୁ ଏବଂ ନିଜକୁ ଟିକେ ସବଳ କରନ୍ତୁ। ଅନ୍ତତଃ ଭାବରେ ଆମେ ଯେଉଁମାନେ ସବୁ ତୁମ ସାଥିରେ ସିଧାସଳଖ ଲଢ଼େଇ କରୁଛୁ, ହଁ, ଆମ ପ୍ରତି ତୁମେ କ'ଣ କରିବ ନ କରିବ, ଆକ୍ରମଣ କରୁଛ, ଚଳିବ। ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚାୟକ, ସେମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା, ଜାଳିଦେବା, ତାଙ୍କ ମୁଣ୍ଡ ଗଡ଼େଇଦେବା, ଏସବୁ ଓଡ଼ିଶାବାସୀ ସହ୍ୟ କରୁନାହାନ୍ତି, ବରଦାସ୍ତ କରୁନାହାନ୍ତି।